ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 7ଟି କରିବା। ଏହି ଏକ୍ସରସାଇଜ୍ 7ରେ ଆଡ଼ଭର୍ବ ଏବଂ ଆଡ଼ଜେକ୍ଟିଭ୍ ବିଷୟରେ ଦେଇଛି। ଏ ବିଷୟରେ ମୁଁ ତୁମମାନଙ୍କୁ ପରେ କହିବି। ପ୍ରଥମେ ଆମେ ଦିଆଯାଇଥିବା ଟ୍ରାନ୍ସଲେସନ୍ ଗୁଡ଼ିକ କରିନେବା। ନମ୍ବର 1ଟି ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ନମ୍ବର 1ର ଏ ବିଟି ଦେଇଛି, ସେ କାମଟି ଚଞ୍ଚଳ କରିଦେଲା। ଟ୍ରାନ୍ସଲେଟ୍ କଲେ ହେବ, "He finished the work quickly." ବି ନମ୍ବରଟି ଦେଇଛି, ଗଛଟି ଏତେ ଡେଙ୍ଗା ଯେ ଚଢ଼ି ହେବ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "The tree is too tall to climb on." C ନମ୍ବରଟି ଦେଇଛି, ଅଙ୍କଟି ମୁଁ କଷିପାରିବା ଭଳି ସହଜ ନଥିଲା। ଟ୍ରାନ୍ସଲେଟ୍ କଲେ ହେବ, "The arithmetic was not so easy to be solved by me." D ନମ୍ବରଟି ଦେଇଛି, ସକାଳେ ବ୍ୟାୟାମ କରିବା ହିତକର। ଟ୍ରାନ୍ସଲେଟ୍ କଲେ ହେବ, "Doing exercise in the morning is beneficial." ଇ ନମ୍ବରଟି ଦେଇଛି, ଆମ ଦଳ ଜିତିବା ନିଶ୍ଚିତ। ଟ୍ରାନ୍ସଲେଟ୍ କଲେ ହେବ, "Our team will definitely win." F ନମ୍ବରଟି ଦେଇଛି, ସୀତା ଭଲ ଭାବରେ ଗୀତଟି ଗାଇଲା। ଟ୍ରାନ୍ସଲେଟ୍ କଲେ ହେବ, "Sita sung the song very beautifully." G ନମ୍ବରଟି ଦେଇଛି, ମାଧବୀ ଲମ୍ବା ଚୁଟି ରଖିଛି। ଟ୍ରାନ୍ସଲେଟ୍ କଲେ ହେବ, "Madhavi has got long hair." H ନମ୍ବରଟି ଦେଇଛି, ମୁଁ କେବେ ଡଙ୍ଗାରେ ନଈ ପାର ହୋଇନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "I have never crossed a river in a boat." I ନମ୍ବରଟି ଦେଇଛି, ସେ ଏପର୍ଯ୍ୟନ୍ତ ମୋ ଟଙ୍କା ଫେରାଇ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "He has not yet returned my money." J ନମ୍ବରଟି ଦେଇଛି, ସ୍କୁଲରେ ତୁମର କେତେଥର ପରୀକ୍ଷା ହୁଏ? ଟ୍ରାନ୍ସଲେଟ୍ କଲେ ହେବ, "How many times do you have examination in your school?" ତାପରେ ନମ୍ବର 2ଟି ଦେଇଛି, "Fill using a suitable adverb given." ନିମ୍ନରେ କେତେକ ଆଡ଼ଭର୍ବ ଦିଆଯାଇଛି, ସେଗୁଡ଼ିକୁ ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରେ ଆବଶ୍ୟକ ସ୍ଥଳେ ଆମେ ଗୋଟି ଗୋଟି କରି ଲେଖିବା। ତେବେ ଏଠାରେ ମୁଁ କହି ରଖିବାକୁ ଚାହିଁବି, ଆଡ଼ଭର୍ବ ମାନେ ହେଉଛି ଯିଏ ଭାର୍ବର ଗୁଣ ପ୍ରକାଶ କରେ, ତାକୁ ଆଡ଼ଭର୍ବ କୁହାଯାଏ। ତେବେ ନମ୍ବର 2ର ଏ ବିଟ୍ର ଆନ୍ସର୍ଟି ହେବ, "When do you come to school?" B number ବିଟ୍ଟି ହେବ, "I will do this tomorrow." C number ବିଟ୍ର ଆନ୍ସର୍ଟି ହେବ, "Your answer is absolutely right." D number ବିଟ୍ର ଆନ୍ସର୍ଟି ହେବ, "Speak loudly to the class." E number ବିଟ୍ର ଆନ୍ସର୍ଟି ହେବ, "That boy is too young to go to school." F number ବିଟ୍ର ଆନ୍ସର୍ଟି ହେବ, "He gets up early every day." G number ବିଟ୍ର ଆନ୍ସର୍ଟି ହେବ, "Where does your uncle live?" H number ବିଟ୍ର ଆନ୍ସର୍ଟି ହେବ, "He tried hard but failed." I number ବିଟ୍ର ଆନ୍ସର୍ଟି ହେବ, "Our teacher teaches loudly." ତାପରେ ନମ୍ବର 3ଟି ଦେଇଛି, "Write down the words from the following sentences which add more information about place, time and manner." ନିମ୍ନଲିଖିତ ସେଣ୍ଟେନ୍ସ ଗୁଡ଼ିକରେ ଯେଉଁ ୱାର୍ଡ଼ ଗୁଡ଼ିକ ପ୍ଲେସ୍ ବା ଜାଗାକୁ ସୂଚାଉଛି କିମ୍ବା ସମୟକୁ ସୂଚାଉଛି କିମ୍ବା କୌଣସି ଆଚାର ବ୍ୟବହାରକୁ ସୂଚାଉଥିବା ୱାର୍ଡ଼ ରହିଛି, ସେଗୁଡ଼ିକୁ ଆମେ ଲେଖିବା। ନମ୍ବର 3ର ଏ ବିଟି ଦେଇଛି, "Sita danced beautifully last evening." ଏଠାରେ ବ୍ୟୁଟିଫୁଲି ହେଉଛି ମ୍ୟାନରକୁ ସୂଚାଉଛି ଏବଂ ଲାଷ୍ଟ ଇଭିନିଂ ଟାଇମ୍ ବା ସମୟକୁ ବୁଝାଉଛି। ବି ନମ୍ବର ବିଟି ଦେଇଛି, "That young man comes here every day." ଏଠାରେ ଏଭ୍ରିଡେ ସମୟକୁ ସୂଚାଉଛି। ସି ନମ୍ବରଟି ଦେଇଛି, "My friend drives carelessly." ଏଠାରେ କେୟାରଲେସଲି ମ୍ୟାନରକୁ ସୂଚାଉଛି। ଡି ନମ୍ବରଟି ଦେଇଛି, "He often does his own work himself." ଏଠାରେ ଅଫନ୍ ଟାଇମ୍ ବା ସମୟକୁ ବୁଝାଉଛି। ଇ ନମ୍ବରଟି ଦେଇଛି, "He does everything extremely well." ଏଠାରେ ଏକ୍ସଟ୍ରିମଲି ମ୍ୟାନରକୁ ସୂଚାଉଛି। ଏଫ୍ ନମ୍ବରଟି ଦେଇଛି, "We should work hard to get success." ଏଠାରେ ହାର୍ଡ଼ ମ୍ୟାନରକୁ ସୂଚାଉଛି। ଜି ନମ୍ବରଟି ଦେଇଛି, "Gopal arrived late." ଏଠାରେ ଲେଟ୍ ଟାଇମ୍ ବା ସମୟକୁ ସୂଚାଉଛି। ଏଚ୍ ନମ୍ବରଟି ଦେଇଛି, "Put all the books here." ଏଠାରେ here place ବା ଜାଗାକୁ ସୂଚାଉଛି। I ନମ୍ବରଟି ଦେଇଛି, "Mini speaks English better than Malati." ଏଠାରେ ବେଟର ମ୍ୟାନରକୁ ବୁଝାଉଛି। ଜେ ନମ୍ବରଟି ଦେଇଛି, "The weather is very hot today." ଏଠାରେ ହଟ୍ ମ୍ୟାନରକୁ ସୂଚାଉଛି ଏବଂ ଟୁଡେ ଟାଇମ୍ ବା ସମୟକୁ ସୂଚାଉଛି। ତାପରେ ନମ୍ବର 4ଟି ଦେଇଛି, "Write down the following words in the following sentences which give extra information about the nouns." ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରେ ଯେଉଁ ୱାର୍ଡ଼ ଗୁଡ଼ିକ ନାଉନ୍ର ଆଉ କିଛି ଅଧିକ ଇନଫର୍ମେସନ୍ ଦେଉଛି ବା ଅର୍ଥ ବୁଝାଉଛି, ତାକୁ ଆମେ ବାଛିକି ଲେଖିବା। ନମ୍ବର 4ର ଏ ବିଟି ଦେଇଛି, "The big house is a private office." ଏଠାରେ ହାଉସ୍ ଆଉ ଅଫିସ୍ ହେଉଛି ନାଉନ୍। ହାଉସ୍ କହିଲେ ଘର, ବିଗ୍ ହାଉସ୍ ମାନେ ବଡ଼ ଘର। ଏଠାରେ ହାଉସ୍ର ଅଧିକ ଗୁଣ ପ୍ରକାଶ କରୁଛି ବିଗ୍ ୱାର୍ଡ଼ଟି।
ସେମିତି ଅଫିସ୍ କହିଲେ କାର୍ଯ୍ୟାଳୟକୁ ବୁଝାଏ, କିନ୍ତୁ ପ୍ରାଇଭେଟ୍ ଅଫିସ୍ କହିଲେ ବେସରକାରୀ କାର୍ଯ୍ୟାଳୟକୁ ବୁଝାଏ। ଏଠାରେ ପ୍ରାଇଭେଟ୍ ୱାର୍ଡ଼ଟି ଅଫିସର ଗୋଟିଏ ଅଧିକ ଅର୍ଥ ପ୍ରକାଶ କରୁଛି। ସେମିତି ବି ନମ୍ବରଟି ଦେଇଛି, "This young girl is a fine singer." ଏଠାରେ ୟଙ୍ଗ ଆଉ ଫାଇନ୍ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ନାଉନ୍ର। ତାପରେ ସି ନମ୍ବରଟି ଦେଇଛି, "Your bag is new, but mine bag is old." ଏଠାରେ ନ୍ୟୁ ଏବଂ ଓଲ୍ଡ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବା ୱାର୍ଡ଼ ଅଟେ। ତାପରେ ଡି ନମ୍ବରଟି ଦେଇଛି, "The tall boy on the front bench is Rajbir." ଏଠାରେ ଟଲ୍ ଏବଂ ଫ୍ରଣ୍ଟ ହେଉଛି ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବା ୱାର୍ଡ଼। ତାପରେ ଇ ନମ୍ବରଟି ଦେଇଛି, "This wide road is not very long." ଏଠାରେ ୱାଇଡ୍ ଏବଂ ଭେରି ହେଉଛି ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବା ୱାର୍ଡ଼। ତାପରେ ନମ୍ବର 5ଟି ଦେଇଛି, "Add suitable words to the nouns which help to know more about them." ମାନେ ନାଉନ୍କୁ ଆଉ ଟିକେ ଅଧିକ ଭାବରେ ସୂଚଉଥିଲା ଭଳି ୱାର୍ଡ଼ ଗୁଡ଼ିକ, ଉପଯୁକ୍ତ ୱାର୍ଡ଼ ଗୁଡ଼ିକ ଆମେ ଖାଲି ଘରେ ଲେଖିବା। ତେବେ ନମ୍ବର 5ଟା ମଧ୍ୟ ନମ୍ବର 4 ପରି, କିନ୍ତୁ ଏଠାରେ ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବା ୱାର୍ଡ଼ ଗୁଡ଼ିକ ଦିଆଯାଇନି, ସେଗୁଡ଼ିକ ଆମେ ଲେଖିବା। ତୁମମାନଙ୍କୁ ଗୋଟିଏ ହିଣ୍ଟସ୍ ଦେବାକୁ ଚାହିଁବି କି ନାଉନ୍ର ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବା ୱାର୍ଡ଼କୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହୁ। ମାନେ ନାଉନ୍ର ଯିଏ ଗୁଣକୁ ଆଉ ଟିକେ ଭଲ ଭାବରେ ପ୍ରକାଶିତ କରେ, ତାକୁ ଆମେ ଆଡ଼ଜେକ୍ଟିଭ୍ କହୁ। ତେବେ ଏଠାରେ ଆମେ ଉପଯୁକ୍ତ ଆଡ଼ଜେକ୍ଟିଭ୍ ଲେଖିବା। ନମ୍ବର 5ର ଏ ବିଟ୍ର ଆନ୍ସର୍ଟି ହେବ, "That fat man cannot enter through this narrow door." ବି ବିଟ୍ର ଆନ୍ସର୍ଟି ହେବ, "He is an obedient boy who obeys his elder persons." C number ବିଟ୍ର ଆନ୍ସର୍ଟି ହେବ, "That old man lives in a new house." D number ବିଟ୍ର ଆନ୍ସର୍ଟି ହେବ, "A witty child can answer this tricky question." E number ବିଟ୍ର ଆନ୍ସର୍ଟି ହେବ, "Cuttack is a millennium city which is the former capital of Odisha." ତାପରେ ନମ୍ବର 60 ଦେଇଛି, "Fill in the blanks with suitable adjectives given." Number 6ର A number ବିଟ୍ର ଆନ୍ସର୍ଟି ହେବ, "An elephant is bigger than a lion, but a dog is smaller than it." B number ବିଟ୍ର ଆନ୍ସର୍ଟି ହେବ, "Cuttack is near to Jagatpur but further from Sambalpur." C number ବିଟ୍ର ଆନ୍ସର୍ଟି ହେବ, "A horse runs faster than an elephant, but a leopard runs the fastest." D number ବିଟ୍ର ଆନ୍ସର୍ଟି ହେବ, "Gopal is taller than Hari, but Ramesh is the tallest boy in the class." E number ବିଟ୍ର ଆନ୍ସର୍ଟି ହେବ, "Rose is more beautiful than lily, but lotus is the most beautiful flower." ତାପରେ ନମ୍ବର 70 ଦେଇଛି, "Add proper adjectives to the nouns." ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରେ ଥିବା ନାଉନ୍ରେ ଆମେ ଉପଯୁକ୍ତ ଆଡ଼ଜେକ୍ଟିଭ୍ ବ୍ୟବହାର କରିକି ଲେଖିବା। ନମ୍ବର 7ର ଏ ବିଟ୍ର ଆନ୍ସର୍ଟି ହେବ, "A lion is a wild animal which lives in deep forest." B number ବିଟ୍ର ଆନ୍ସର୍ଟି ହେବ, "The cow is a domestic animal like a pet dog." C number ବିଟ୍ର ଆନ୍ସର୍ଟି ହେବ, "There are a few difficult questions but many simple words in the topic." D number ବିଟ୍ର ଆନ୍ସର୍ଟି ହେବ, "Sachin is simple man who is a good cricketer." E number ବିଟ୍ର ଆନ୍ସର୍ଟି ହେବ, "The intelligent boy of the front bench got the first position in the last competition." ତେବେ ଏହା ଥିଲା ଏକ୍ସରସାଇଜ୍ 7। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.